ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଦେଖୁନ୍, ଏଇଟା ମୁଇଁ ନେକା ସବୁ ରେଡ଼ି କରୁଛେଁ ଫଟାଫଟ ଧଡ଼ାଧଡ଼। ଇଆଡ଼େ ରନ୍ଧା ବଢ଼ା ବି ମୋର୍ ଚଲେଇଲି, ଅଟା ଚଟକି ଦେଲି, ତାପରେ ଇଆଡ଼େ ପରିବା କାଟି କୁଟାକି ନେକା ଇଆଡ଼େ ସବଜି ବସେଇ ଦେଇଛେ। ଆଉ ଇଆଡ଼େ ନେକା ଯେନେକି ବାହ୍ମଣକେ ଛଞ୍ଚା ଦେବାର୍ ଲାଗି ନେକା ଚାଉଳ, ପରିବା, କାଣା କାଣା କଦଳୀ ଫଦଳୀ କାଣା କାଣା ଯେତେ ନେକା ସେନ ପଇସା ପତର ସବୁ ଭରିଦେମି ଆଉ ଜରିରେ ବାନ୍ଧି ଦେଇଥିମି। ତ ମତେ ଚାଉଳକା ଦେଇଦେବାର ଅଛି ସାଙ୍ଗେ ସାଙ୍ଗେ। ଆଉ ଏଇଟା ତାଙ୍କ ଲାଗି ରେଡ଼ି କରିଦଉଛେ। ଆଉ ଯେତେ ପୂଜା ଲାଗି ସବୁ ରେଡ଼ି କରିକି ତ ନେବାର ଅଛି। ଆଉ ଭୁଲି ଭୁଲା ଟିକେ ହେଇଯାଏସି ବୋଲୁନ୍ ତ, ହେନ୍ତା ବି ମତେ ବତାବାର୍ ଲାଗି କିଏ ନାଇଁନ। ଆଉ ଆଣ୍ଟି ମତେ ପ୍ରାୟ କିଛି ସବୁ ପ୍ରାୟ ବତେଇ ଦେସନ୍, ମୁଇଁ ତ ଏତେ ବି କିଛି ନାଇଁ ଜାଣିଥିଲି। ଆଉ ଏଇଟା ନିକେ ଆଣ୍ଟି ଆଗ ପୂଜା କରିକିରି ପଳେଇ ଆସିଥିଲେ ନ ଆମର ଚୁଆଁଶାଳେ, ଯେନ୍ଟା ବନ୍ଧରେ କରବାର୍ କଥା ମୁଇଁ ବି ଜାନିଛେଁ, ଲେକିନ୍ କାଁ କରବ, ବନ୍ଧକେ ଯିବାଟା ଏବେ ଅସମ୍ଭବ କଥା। ତ ଆଣ୍ଟି ବି ଆମର ଇନ ପୂଜା କରିଦେସନ୍ ଆଉ ମୁଇଁ ବି ଇନ କରିଦେସନ୍। ଦେଖୁନ୍, ଆଣ୍ଟି ଆଗ ବି କରିଛନ୍, ସେ ରିଢ଼ା ଉପରେ ଆଣ୍ଟି କରିଥିଲେ। ତ ଏଇଟା ମୁଇଁ କରିଦଉଛେ। ଆଉ ଇନ ନେକା ପାଣି ନେଇକିରି ଯିମି କଳସର ଲାଗି ବୋଲି। ତ ଏଇଟା ସେ ବାଲ୍ଟିରେ ଯେନ୍ ପାଣି ଘିଚିଲି ନେକା, ଆମର ସେ ଶାଗୁଆନ ଗଛର ଗୋଟେ ଅଛି ନେକା, ସେନା ପଳେଇ କାଣା ଯେ ତାର ଫଳ ମାନେ ପଳେଇ ଆସିଛେ। ଆଉ ଇନ ନେକା ସେ ଯେନ୍ କାଠି ଯେନ୍ ନେକା ଅପାମାନଙ୍କ କାଠି ଦେବାର୍ କଥା, ହେଲେ କାଁ କରବ, ନାଇଁ ମିଲଲା ସେଟା, ତ ନାଇଁ ଦେଇନ। ଆଣ୍ଟି ବୋଇଲେ କି ମୁଇଁ ବି ନାଇଁ ମିଲଲା ଯେ ନାଇଁ ଦେଇନ, ଆର୍ କିଛି ନାଇଁ ହୁଏ, କାକୁଡ଼ି ଦେଇ ଦେଇକିରି ପୂଜାପୂଜି କରିଦିଅ ଇନ ବୋଇଲେ। ତ ହେଟା ଫେର୍ ଇନ ଦେଇ ଦେଇକିରି ପୂଜା କରିଦେମି। ଆଉ ଅନ୍ଧାର ଦିଶୁଥିଲା ନ କିନି, ତ ହେଟା ଲାଇଟ୍ ଜାଳିକିରି ମୁଇଁ ପୂଜା କରୁଥିଲି। ଆଉ ଡ୍ରେସ୍ ଚେଞ୍ଜ ବି କରବାର୍ ନାଇଁ ତାଲ୍। ଇନେ ଫେର୍ ପୂଜାପୂଜି ଜଲ୍ଦି ସାରିଲେ ନିକା ଘରେ ଟିକେ ପୂଜା କରିଦେମି, ଯାହାହେଲେ ବି ଆଜି ବିଶ୍ୱକର୍ମା। ଆଉ ବିଶ୍ୱକର୍ମା ପୂଜା ନେଇକା ଆମେ ଗାଡ଼ି ଗୁଡ଼ା କିଛି ପୂଜାପୂଜି ନାଇଁ କରି, ସେଟା ପରେ କର୍ମୁନ, ଆଜି ନାଇଁ ହେଇପାରିଲା ଟାଇମ୍ ଫାଇମ୍। ଆଉ ଗାଡ଼ି ଗୁଡ଼ା ବି ଧୋଇବାକେ ବି ଟାଇମ୍ ନାଇଁ। ଆଉ ଗାଡ଼ି ଲାଗି ଯେନ୍ ଜାଗାରେ ଧୋଇବାର ଥିଲା ନିକା ବହୁତ ଭିଡ଼ ଥିଲା। ଆଉ କାଣା ଯେ ଦୁର୍ଗା ପୂଜା ବେଳେ ନିକା ଆମେ ଦଶହରାରେ ନିକା ସେନ ସବୁ ବର୍ଷ ବିଜୟା ଦଶମୀରେ ଆମେ ପ୍ରାୟ କରସୁଁ। ଗଲା ବର୍ଷ ବି ଆମର କାଣା ଯେ ଏଇଟା ବିଶ୍ୱକର୍ମାରେ କରିଥିଲୁ। ଏ ବର୍ଷ ନାଇଁ ହେଲା ଟାଇମ୍, ଦୁକାନ ପତ୍ର ସଜେଇ ଜଲ୍ଦି ଜଲ୍ଦି ସଫା ପତର ନାଇଁ କରି ହେଲା କିନ୍ତୁ, ତ ହେଥିଲାଗି ସେଟା ପଛେ କର୍ମୁନ। ଘରେ ଟିକେ ପୂଜା ପାଠ କରିଦଉଛେ। ତାପରେ ଭୋଗ ଏନ୍ତା କିଛି ନାଇଁ, ସକାଳୁ ତ ପୂଜା କରିଥିଲି ନିକା, ବୁନ୍ଦି ବୁନ୍ଦା ଭୋଗ ଲଗେଇଥିଲି। ତ ଏବେ ଏନ୍ତା କିଛି ନାଇଁ, ଏବେ ଖାଲି ଏନ୍ତା ଦୀପଟେ ଜାଳିଦେମି ଆଉ ଯିମି। ଯାହାହେଲେ ବି ଭଗବାନ ଘରେ ଅଛନ୍। ତ ମୁଇଁ ଟିକେ ପୂଜାପୂଜି କରିଦେଇକିରି ରେଡ଼ି ହଉଛେ ଫଟାଫଟ, ତାପରେ ବାହାରିକିରି କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହଉଛେ। ଆଉ ପୂଜା ଆମେ ଆମର୍ ପଡ଼ାରେ ନାଇଁ କରବାର୍, ମୁଇଁ ଆଉ ଗୋଟେ ପଡ଼ାକେ ଯିମି, ଯେନ୍ଟାକି ପାଖରେ ଆମର୍ ବସ୍ ଷ୍ଟେସନ୍ ଡେଗଲା ପରେ ସିଆଡ଼େ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ, ଠିକ୍ ଅଛି ଫ୍ରେଣ୍ଡ? ଆଉ ଯଦି କିଛି ଭୁଲ ଭାଲ କରିଦେମି ବେଲେ ପ୍ଲିଜ୍ ମାଫ କରିଦେବେ। ଏକଟିଆ ଲୋକ୍, ଶାଶୁ ଶ୍ୱଶୁର କିଛି ପାଖେ ନାଇଁନ, ଯେତେ ଜାନିଛେ ସେତେ କରୁଛେ। ତ ଯଦି କିଛି ଭୁଲ ଭାଲ ଟିକେ ହେଇଯିବା ବେଲେ ପ୍ଲିଜ୍ ମାଫ କରିଦେବେ।
ଧରଲି ଯେ ଇନ ସବୁ ଯେତେ ଆଣିଛ ନାଇଁ ସବୁ ଦେଇ ଦେଇଛେ ଫଳ ଫୁଲ ସବୁ। ଆଉ ଏଇଟା ଛଞ୍ଚା ଦେବା ଲାଗି ରଖିଦେଇଛେ ଡାଇରେକ୍ଟ, ହେନ କେତେ ଆଉ ଏଇଟା କରୁଥିବି।
କାହିଁ ଯିବାର ଲାଗି ପ୍ରିପେୟାର?
ପୁଅ ଲାଗି, ଘଇତା ଲାଗି, ମୋର୍ ବାପା ଲାଗି, ଭାଇ ଲାଗି, ସମସ୍ତଙ୍କ ଲାଗି ଭଗବାନ ପାଖରେ ପ୍ରାର୍ଥନା କରିବି। ସେଥିଲାଗି ନିର୍ଜଳା ବ୍ରତ ରଖିଯାଏ, ମୋର୍ ସମସ୍ତେ ପରିବାର ଭଲରେ ଥାଉନ୍ ବୋଲି।
ମୁହଁ ଶୁଖିଗଲା ନା ଯେ।
ଶୁଖି ଯାଉ, କାଣା ଅଛି?
ସତ୍ କରି କୁହ ତ, ଭୋକ ଲାଗୁଛେ କି ନି?
ସତରେ ବିଲକୁଲ ଭୋକ ନାଇଁ କରବାର, ଖାଲି ଶୋଷ କରୁଛି। ବିଲକୁଲ ବି ଏକ ଟିକେ ବି ବିଲକୁଲ ବି ଭୋକ ନାଇଁ କରବାର। ହେଲା ଶୋଷ ଖାଲି ବହୁତ ଜୋରେ ଶୋଷ କରୁଛି।
ନାଇଁ କହେ ଭିଡ଼ିଓରେ ଗା ପାଣି ଟିକେ ପିଇ ପକ ନହେଲେ।
ସାମ୍ନାରେ ଟିକେ କଟି ଆନସି, ହେଗୋ ଆନସି, ତମେ ମୋର ପାଣି।
ମଟନ ଆନଲେ ବି ମତେ କିଛି ଫରକ ନାଇଁ ପଡେ ଯେ, ଖାଲି ଶୋଷ ବହୁତ ଜୋରରେ କରୁଛି।
ହେଟା ତ କହୁଛେ ତୁମ।
ଆଉ ମୋର ଜୀବନର ଫାର୍ଷ୍ଟ ଟାଇମ୍ ଆଜି କାଣା କରୁଛନ୍ତି ତାକୁ ଖୁପା କରି ହେଇଯା ଆଜି ଫାର୍ଷ୍ଟ ଟାଇମ୍ ମୋର ଜୀବନରେ।
ଢଲିଆ ଖୁସା ଗା।
ଆଁ?
ଢଲିଆ ଖୁସା ବୋଲସନ୍।
ଭଲ ଦିଶୁଛି କି ନାଇଁ ଦିଶୁବା?
ଭଲ ଦିଶୁଛେ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୋର ନୂଆ ଫ୍ରେଶ ବ୍ଲଗ କେ ଫେର ସ୍ୱାଗତ କରୁଛେ ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ କେ ସ୍ୱାଗତ ପୁରା। ଆଉ ମୁଇଁ ପୁରା ରେଡି ହେଇଗଲି ନା, ଆଉ କିଛି ତ ହେନ୍ତା ସୁନା ଗହଣା ନାଇଁ ପିନ୍ଧିବା, କାଣାକେ ପିନ୍ଧବ ବସେ। ଆଉ ଖାଲି ମୁଣ୍ଡ କେ ଟିକେ ନେକା ବେଶୀ ଛାଡ଼ିଲେ ଗରମ ଲାଗବା, ହେନ ପୂଜା ପାଠ କଲା ବେଳେ ଉଢ଼ନା ଦେବାକେ ପଡସି। ତ ତମେ ବାଲ ଛାଡ଼ଲେ କାଣା ଆଉ ନାଇଁ ଛାଡ଼ଲେ କାଣା, ଉଢ଼ନା ତ ଦବ। ହେଥିଲାଗି ବୋଲି ମୁଇଁ କାଁ କଲି, ମୁଣ୍ଡ କେ ନେକା ଖୁସି ଦେଲି ଆଉ ଗୋଟେ।
କାଣା ବୋଲସନ୍ ଯେ ଦେଖୁନ୍, ଦେଖେଇ ଦଉଛେଁ ଟିକେ ଭଲସେ। ମୁଇଁ ତ ନାଇଁ ଜାଣେ। ଗୁଲାପ ଫୁଲକେ ଟିକେ ଗୁଟେ କେଞ୍ଚି ଦେଇଛେ, ସାଇଡ୍ କ୍ଲିପ୍ ଗୁଟେ ଦେଇ ଦେଇଛେ, ଆଉ ଏଟା ଗୁଟେ ଇଟା ଲଗେଇ ଦେଇଛେ।
ଏ ବାବୁ।
ତ ଆପଣମାନଙ୍କୁ କେନ୍ତା ଲାଗୁଛି ଆଜି ମୋର ଖୁପାର ଲୁକ୍, ମତେ ଟିକେ ବତାବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର ତ ସବୁ ରେଡି ହେଇଗଲାନ। ଆଉ ଆଣ୍ଟି ନେଇକା ସେ ତାଙ୍କ ଘରେ ପୂଜା କରବେ କିନି, ସେ ମାଇଁ ଘର ବୋଇଲେ କିନି ଯେ ପୂଜା କରବେ ଯେନ୍ ମାନେ ବ୍ରାହ୍ମଣ ଯିଏ କିନି, ତ ସେ ମାଇଁ କାଣା କାଣା ଯୁଗାଡ଼ କରିଛନ୍ ଯେ ସେଟା ଜାଣିଛନ୍ତି କିନି ଠିକ୍ ହେଇଛି କି ନାଇଁ ହେଇଛି ବୋଇଲେ। ଆଉ ଆଣ୍ଟି ଘର ଯୁଗାଡ଼ ଆଉ ସେ ମାଇଁ ଘର ଗୁଟେ କିରି କରସନ୍ କି ନାଇଁ ବୋଇଲେ ଆମେ ଯେତେ ବି ପୂଜା କରୁଛୁ ସବୁ ବ୍ରାହ୍ମଣ ମାନେ। ତ ବୋଇଲେ ତ ମୋର ବି ଯୁଗାଡ଼ ଦେଖୁନ୍ ଯେ ପୁରା ରେଡି ହେଇଗଲାନ। ଆଉ ମୁଇଁ ଇ ଲିଆ ନେଇକା ମୁଇଁ ନିଜେ ନାଇଁ ଜାଣେ କରି, ତ ଆଣ୍ଟି ଏଇଟା କରିଦେଇଛନ୍। ତ ଇଟା ନେଇକିରି ଯାଉଛେ। ଆଉ ଇନ ଗୁଟେ ଚଉତି ଯେନ୍ଟା କି ଛଞ୍ଚା ଦେବା ଲାଗି ବ୍ରାହ୍ମଣ କି, ଆଉ ଇଟା ଯେନ୍ ଗୁଟେ ଭୋଗ ସେନ ଲଗାମି ଏତ୍କି। ଆଉ ସବୁତିକ ନେଇକା ଗୁଟେ ଡଲା ହେଇଛେ, ସେଟା ରଖିଦେଇଛେ ଘରେ। ହେନ୍ତା ବି କାଁ କରବ, ଟିକେ ନେଇକିରି ଆଉ ସବୁ ଧରିକିରି ଚାଲିଲି ମୁଇଁ। ବାବୁ, ଆଉ କାଣା ଛାଡ଼ଲି କାଁ? ମୋର୍ ନେଟ୍ ପ୍ୟାକ୍ ପକାଲ କାଁ? ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖବେ। ଆଉ ବାବୁକେ ନିକା ଛାଡ଼ିକିରି ୟାଙ୍କର ସାଙ୍ଗରେ ଯିବି, ହେନକେ ନେମି ବୋଲେ ଚାରିଆଡ଼ୁ ଦିଆ ଫିଆ ଜଳୁଥିସି, ବାବୁ ନେ କାଣା ଲାଗିଲୁ ଆଜି ବାବୁ, ଏତେ ରିସ୍କ ମୁଇଁ ନାଇଁ ନିଏ। ତ ବାବୁ ଆଉ ଏମାନେ କିରି ଘରେ ଥିବେ ବୋଲେ ମତେ ନେଇଛେବେ, କାରରେ ନେଇଦେବେ, ଏ ପାଖରେ ବେଶୀ ନାଇଁ, ନେଇଦେବେ। ତାପରେ ମାନେ ପଳେଇ ଆଇବେ ବାପ ପୁଅ। ମୁଇଁ ନିକା ଅଟା ଚଟକି ଦେଇଛେ ଆଉ ସବଜି ବନେଇଦେଲି ନ। ତ ଚାଲ। ଆରେ
ତାଲା ଚାବି ଆନ ଫିର। ଆର୍ ବଡ଼ ଗାଡ଼ି ଚାବି।
ଏଇ ଦେ ତାଲା ଚାବି ଆନ, ବଡ଼ ଗାଡ଼ି ଚାବି ଆନ।
ଏ ଥାଉ, ଥାଉ, ଭିତରେ ତାଲା ପକେଇ ଚାଲ।
କିଛି ଫରକ ନାଇଁ ପଡ଼େ ମୋର୍ ପିଲାକେ ବି। ଗ୍ୟାସ୍ ତଳୁ ବନ୍ଦ କଲେ କି ନାଇଁ ଯିବା। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଦେଖିବେ ଆମ ଟିଟଲାଗଡ଼ରେ ଆମେ ପୁଅ ଜିଉନ୍ତିଆ କେନ୍ତା କରସୁଁ ସବୁ ବ୍ରାହ୍ମଣୀ ମାନେ। ତ ମୋର୍ ସବଜି ବି ହେଇଗଲାନ, ଦେଖୁନ୍ ବସେଇ ବସେଇ ଦେଇଛେ, ଖାଲି ଆଇଲେ ଅଟା ଚଟକି ଦେଇଛେ, ତ ରୁଟି ବନାମୁ ସମସ୍ତେ ମିଶିକିରି। ଚାଲ, ସୋସ୍ ବହୁତ ଜୋରେ କରୁଛେ। ଆରେ ବାବୁ, ହଁ? ଏ ଭାଇ, ଆଖୁ କେନା କର୍ମା?
ହଁ, ଚାଲ, ହେନ୍ତା ଛାଡ଼ି ଦେମି।
ଗୋଟେ କାମ କର ନା, ତମେ ଏଇଟା ନେଇଯାଅ, ମୁଇଁ ଚାଲି ଚାଲି ହେଲେ ବି ପଳାମି ନହେଲେ।
ବାଟେ ପଲାବ ଚାଲି?
ଏ ବାଟେ, ବସ୍ ଷ୍ଟେସନ ବାଟରେ। ଏ ଆଖୁ ଗୋଟେ ନେବାଟା ବଡ଼ ଟେନସନ୍।
ଏ, ବାମନକେ ପାଏନ୍ ଗଡ଼େଇ ଦିଅ। ଧୁଇ ଧୁଆ ହେଇକିନା ଆଇଛନ୍ ଏବେ, ଆଜିକାଲି କଲି ଯୁଗ ବାମନ। ଘରେ ଧୁଇ ଧୁଆ ହେଇକିନା ଆଇଛ କି ନି କହ?
ନାଇଁ ବୋ, ଗାଧୁଏ। ଏନ୍ତା, ତୋର ଏନ୍ତା କେ?
ତମେ କହିଲେ।
ତୋର ଏନ୍ତା କେ?
ମାମି, ଆଖୁ ଏନେ ରଖିଦେଲି। ଆଖୁ ଏନେ ରଖିଦେଲି। ମାମି, ଦୀପ ଦୁପି ସବୁ ଜାନେ ନା, ବାକି ଭଗବାନ କେନ୍ ଅଛନ୍ ହେଟା। ହେଇଟା, ହେଇଟା। ହେଇଟା, ଲାଷ୍ଟ କୋନ ଆଡ଼େ।
ଏ ଖାଲି ହେନ ରଖିଦେବ। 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 ହଁ? ଗଲା ଥର ନି କେଁ? ଗଲା ଥର ଚେଷ୍ଟା କରି କୁଆଡ଼େ ହେଲେ ମାଟି।
ମଖାବ ବୋଲେ ଆମର ଗିନାଟା ମଖାବ, ଏଟା ଛୁଇଁ ଦେଇଥିସି, ସବେ ମାଖବା। ଚଢ଼େଇ ଦେସି ଆର୍ ଛୁଇଁ ଦେଇଥିସି।
ଆମରଟା କେନ୍ଟା?
ହଁ, ଶୁଖା ମାଟି ଶୁଖି ଯାଉଥିବା। ଘରେ ଶୁଖି ଯାଉଥିବା।
ପୁରା ଶୁଖା ବନ୍ଦ ହେଲା।
ଭଗବାନ।
ଆରେ ନିନି।
କାଁ କରବ, ମୋର କାଇଁ ଆଇଲି ଯେ।
ନାଇଁ, ତାରପରେ ପାଏନ୍ ହେବା ବହୁ।
ମୁଁ ଜୁବରେଇ କରି ଆଇଲି।
ଜୁତିଆ ପାଏନ୍ଟେ ଆସବା ଯେ
କେନ? ଆଁ?
କେବେ ଆଇବା? ନାଇଁ ଉଡ଼େଇ ନେଲେ ବି ଫେର ମାନେ ଖାଇ ଦଉଛନ୍ ବୋଲି ଏନ୍ତା ହଉଛି।
ବାମନ କେ ପେଟ ନି ପାଇଲା ଶାନ୍ତି ନାଇଁ ନ। ପୂଜା ବାମନ ଗୋଟେ ଆଗ ଖୁଲେ ଯେ ଶାନ୍ତି।
ବାମନ ପେଟା ଗୋଡ଼ ପେଟା।
ଉଠ ସାଙ୍ଗ।
ନାଇଁ, ଚଢ଼ାବାରଟା ତମରଟା ଅଛି।
କେନ ଅଛି?
କାଳ ପୁରୁଷ ପେଟ ହରା ସ୍ଥିରେ କୂଳ ନାଶକୁ କାକ ବଞ୍ଚି ମିଳେ, ଚନ୍ଦ୍ର ଗ୍ରହଣ ଫଳ ବନ୍ଧ୍ୟା ଠୁଳେ, କୂଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଓଷା କଲେ ତେ ଦୁସୁତରୀ, ଅତି ଦୁର୍ଗତିରେ ଦ୍ୱିତୀୟା ଓଷା ପାରିଲା ଲୋକ କରଇ ସହସା, ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ଯେହୁ କରଇ ନିଷ୍ଠା, ନିଷ୍ଠାରେ ଯେ ଜନ ଓଷା କରିବ ଧନ ଜନ ଗୋପ ଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ ଗୀତେ କହିଲେ ପୁରୁଷୋତ୍ତମ ଦାସ। ଦ୍ୱିତୀୟ ଛାନ୍ଦ। ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକବାର କରି ଓଷା ବିଧାନ, ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଘୃତାନ୍ନ ଅନ୍ନ, ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବା ଯେ ଯାହାକୁ ଲୋଡ଼ି, ଏମାନ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନି ସ୍ନାନକୁ ଯିବ, ଦେଖିଣ ଉତ୍ତମ ନଦୀ ପୋଖରୀ, କୋଠ ଓଳିଆଇ ନିର୍ମଳ କରି ବାଲିରେ ଚିଲ ଶିଆଳ ଗଡ଼ିବ, ଦୁହିଁକି ଦୁଇ ଦାନ୍ତ କାଠି ଦେବ, ଉପମା ରଙ୍ଗର ସେ ଦାନ୍ତ କାଠି, ଆଉ କାଠି ମାନ ବିଧି ନୁହେଁଟି, ନାଡ଼ି ଲଗା ଜହ୍ନି କାକୁଡ଼ି ମାନ, ତାହା ଉପରେ କରିବ ମଣ୍ଡନ, ନାନା ଗନ୍ଧ ଗୁଆ ଆଗ କୋଠିରେ ପକାଇବ ତାହା, ଏଥୁ ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ ହୋଇ, ଦୁତି ବାହନ ନୁହନ୍ତି ପୁରୁଷ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ସେ କଉଡ଼ି ରଖିଛ ତ ହେନ ହେଲେ 21ଟା କଉଡ଼ି। ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ସାନନ୍ଦେ କଥା ଶୁଣିବନ୍ତ ମନ କରି, କୌଣସି ଆଡ଼କୁ ମନ ନ ଦେବ, କଥା ଶେଷରେ ହୁଳହୁଳି ଦେବ। ଏଥି ଦୂତୀ ବାହନଙ୍କ ଯେତେ ବ୍ୟବସ୍ଥା, ସୂର୍ଯ୍ୟ ମଣ୍ଡଳ ବୋଲି ନଗ୍ର ଏକ, ସେ ନଗ୍ରେ ବସତି ଅନେକ ଲୋକ, ଅଷ୍ଟ ପାଟକଙ୍କ ଆଦିପ ରଜା, ସେ ଚିତ୍ତ ରାଜା, ନାନା ଔଷଧି ଲଭଇ ଧନ, ତାହାରି ବଢ଼ଇ ନାହିଁ ସନ୍ତାନ। ସେ ଦୀର୍ଘ ଜୀବନ ଧରି ପାଇଁ ବାହାରକୁ ବୋଇଲା କହୁଛୁ ମିଛ, ବାପାକେ ଚାକକେ ଖାଅ ପ୍ରକଟ, ବ୍ରାହ୍ମଣକୁ ବୋଇଲା ପାହୁରେ ରାତି, ସକାଳେ ଦେଖିବୁ ଯେ ମୋର ପତି, ଦୂତୀ ବାହନ ଯେ ଶୁଣିଲା ଯାଇ ଶ୍ରୀ ପୁରୁଷ। ଆଉ କାଣା ଯେତେବେଳେ ଗୋଟା ଗୋଟା ବଜାଅ ତମେ ଛୁଁଛ କେଁ? ଦେଖ ତ ବୁଆ ଦୃଷ୍ଟି ଯେ ଅଣ୍ଟା କେନ୍ତା କରି। ହଁ, ଅଣ୍ଟା ପଡଲା ତମର ବହେନ, ତମର ଅଣ୍ଟା ନି ପଡବାର, ତମର ବହେନ ଅଣ୍ଟା ପଡି ଯାଉଛି। ଦଶମ ଛାନ୍ଦ। ଅନନ୍ତରେ ଶୁଣ ବଞ୍ଚିଲେ ସୁଖେ ସାଧବାଣୀ ସୁତେ, ତେଣୁ ସେ ଦୂତୀ ବାହନଙ୍କ ଆସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଛିଲକେ ଜିନିଷ ମାନେ। ଊନବିଂଶ ଛାନ୍ଦ। ଶୁଣ ଶୁଣ ଏବେ ଏମନ୍ତ ରୀତି, ଦିନକୁ ଦିନ ମୃତ୍ୟୁ ଠାରୁ ବର୍ତ୍ତି, ଦୂତୀ ବାହନଙ୍କ ମହିମା ଯେଣୁ ସାଧବାଣୀ ପୁଏ ନ ମଲେ ତେଣୁ, ପୁଣି କିଛି ଦିନେ ବାଳକ ମତେ ଖେଳିବାକୁ ଗଲେ ସାଧବ ସୁତେ ମାଉସୀ ସଞ୍ଜୁ। ଯିଏ ଯାହା ଯେନ୍ଟା ଫଳମୂଳ ହେଥିରୁ ବ୍ରାହ୍ମଣକେ ଗୋଟେ ଜାଗାରେ ଯିଏ ଯେ ଯେନ୍ଟା ଦେବାର ଯେ ଫଳମୂଳ ଆର୍ ଦକ୍ଷିଣା ଇନ ଦେଇଦେବ। ଇଟା ମାନକେ ସୀତା ତୁଇ ବାମନରଟା ପାଇଲୁ ମୋବାଇଲ ପେରା, ତୁଇ ଭରି ଦେବୁ ଯେନ୍ ଯେନ୍ଟା, ଆରୁ ସବୁ ତମେ ସାର ଆରତି ଦେବ, ଯାହା କରବ କରବ, ଆର୍ ପୂଜା ସାରିଦେଲେ ଯେ ଯେଟା କରି ହୁଲାହୁଲି ଦେବ ଆର୍ ଯିବ।
ମାମୁଁ ଗୋ, ଇଏ ନାଇଁ ନେଇକିରି ମୁଇଁ ନେଇଗଲେ ନାଇଁ ହୁଏ କାଁ?
ହଁ, ଯିଏ ନେଲେ ହେବା। ହେଲା।
ଦକ୍ଷିଣା ଦିଅ ଜଲ୍ଦି ଜଲ୍ଦି।
ଏ ପଇର ଯେନ୍ଟା ଦକ୍ଷିଣା ଦେବାର ଅଛି ଦେବେ ନ। ହେଲା, ଦର୍ଶନ ଯେନ୍ଟା ଆନିକି। ହେଲା, ଯିଏ ଯେନ୍ଟା।
ପୁତଲୁ, ଆଲତି ନାଇଁ। ହେ ଦେ, ପଛପଟେ ତମର ଜଣେ ଅଛି। ତମରଟା ବଡ଼ଟା ବୋଲେ ସବୁଠୁ ଧରିକି ବସିଛନ କାଁ? ଦେଖ କିଏ ନେଇଯିବେ।
ନାଇଁ ନଗଲେ ନା ହେଲା ଦିନ ଦିନ ଚାର ଥର ଆମର ରିଲ୍ ହେଇଯାଏସି।
ପିଲା କେଁ
ତମର ପିଲା ଆମର ଶତ୍ରୁ।
ପିଲାକେ ଟିକେ କହିଲେ ବାଧି ଯାଏ।
ଇ ଦିନକୁ ଚାର ଥର ମୋର ପିଲାକେ ନାଇଁ କହନ୍ତି, ତାଙ୍କେ ପେଟର ଭାତ ଜିରେ ନାଇଁ, ଜାଣିଛ ତ? ଆଗ ଚାଣ୍ଟି।
ସେ ଗ୍ୟାରେଜ ଥିଲା, ସେ ଗ୍ୟାରେଜ ଯେନ୍ ଥିଲା ଯେ ବରଗଡ଼।
ନାଇଁ, ସେ ସାଇ ମନ୍ଦିର ବରଗଡ଼।
ଆଗ ସେଇ ତରାରେ ଏଇ ବାଟରେ ଯିବାକେ ପଡବା ଖାଲି।
ସେ ସାଇ ମନ୍ଦିର, ସେ ଲାଷ୍ଟ ସାଇ ମନ୍ଦିର, ସତ୍ୟ ସାଇ ନୁହେଁ ସେ।
ହଁ, ସେ ସେ ଆଡ଼େ ତ ଅଛି ବୋଲୁଛ।
ଶିରିଡି ସାଇ।
ଗିରିଆ ନାଇଁ ନା, ପାଉଚ ଅଛି। ଦେଖୁଛ?
ଇଲା ତ ହେବା।
ହଁ, ଆରାମସେ ହେବା।
ସକାଳେ।
ପୁରା ଝାକାସ। କାଣା କରୁଛ ଗୋ? ତ କଲି ଗୋ। ତୁମର ଗୋଡ଼ ମାନେ ଏତେ ଫୁଲିଛି କେନ୍ତା କରି? ଟୁମକୁ ଟୁମକୁ ହେଇଛେ। ହାଇ ଫ୍ରେଣ୍ଡ, ମୁଇଁ ଆସିକିରି ପହଞ୍ଚି ଗଲି ମୋର ଧନ ପାଖରେ। ମୁଇଁ ଧନକେ ଛାଡ଼ିକିରି ଯାଇଥିଲି, ମତେ ଭଲ ନାଇଁ ଲାଗୁଥିଲା ସେନ। ବାବୁ, ମୁଁ ତତେ ଛାଡ଼ିକିରି ଯାଇଥିଲି ଧନ। ଇନ ଛାଡ଼ି ଦେଇଥିଲି। ଖୁ ଖୁ କରୁଥିଲୁ ତୁଇ। ଆବା ଗୋଟେ ଦେ ନ। ଆବା ଗୋଟେ ଦେ, ଆବା ଗୋଟେ ଦେ, ଆବା ଦେ।
ତନୁ।
କଣ?
ତନୁ।
ମୁଇଁ ଯାଇଥିଲି ପୂଜା କରି, ପୂଜା କରିକିରି ଏବେ ଆସିଲି। ଛାଡ଼ ତ ବେଟା, ଛାଡ଼। ଉଠ ଉଠ, ମା ପଡ଼ିଗଲି। ଉଠ ଉଠ ଉଠ। ମା ଗୋ, ହେ ଟାଇମ୍ କେତେ ହେଲାନ ଯେ କିଏ ଜାନ। ଇଏ ବାପରେ, 9:30 ବାଜିଗଲାନ। 9:30ଟା ହେଇଗଲାନ, 9, 9:30 ହେଇଗଲାନ। ଆଉ ଏବେ ଆସିଲି ମୁଇଁ ପୂଜା କରିକିରି। ତ ଫ୍ରେଣ୍ଡ, ବହୁତଟେ ଗରମ ଲାଗୁଛି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ଅଛି। ଇଏ ଖାଲି ଘରେ ଥିଲେ ବାବୁ ସାଙ୍ଗରେ, ବାବୁ ଡିଷ୍ଟର୍ବ କରବା ହେନକେ ଗଲେ ପୂଜା କରି ଦିଏ ନାଇଁ, ସାଙ୍ଗରେ ବସେଇ ଦିଏ ନାଇଁ। ଆଉ ଦୀପ ଦୁପା ସବୁଆଡ଼େ ଜଳୁଥିସି କି ନାଇଁ ବୋଇଲେ ଡର ଲାଗଲା। ବୁଆ ଧରିକିରି ଯିମି, ଇଆଡ଼େ ସିଆଡ଼େ ଯଦି କରିଦେଲା ବୋଇଲେ ହେଲା କଥା, ଯଦି ପୁଡ଼ି ପୁଡ଼ା ହେଲା ବୋଇଲେ ତ ହେଥିଲାଗି ବାବୁକେ ନାଇଁ ନେଇଥାଇ। ତ ଏବେ ପଲଟା ପଲଟି କରି ନାଇଟିରେ ପାଲଟି ଦେମି, ତାରପରେ ଶୋଇମୁ। ଆଉ ଏବେ ବନ୍ଦ ତ ଦେଖିକିରି ଆସିଛୁ, ରାତି 4ଟାରୁ ଫେର ଯିମୁ, ଗଧା ଗୁଧି କରମୁ। ଆଉ ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଟିଟଲାଗଡ଼ର ଜିମତିଆ ଯେନ୍ ମୁଇଁ କଲି ଆଉ ଯେନ୍ ଜାଗାରେ କଲୁ, ଆମେ ଯେନ୍ ସମସ୍ତେ ମିଶିକିରି କରୁଥିଲୁ, ସମସ୍ତଙ୍କର ପୂଜା ପାଠ ସମସ୍ତଙ୍କୁ ଭଲ ଲାଗଲା କି ନାଇଁ ଆପଣମାନଙ୍କୁ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନଙ୍କର କମେଣ୍ଟକେ ମୁଇଁ ପୁରା ୱେଟ୍ କରିକିରି ଅଛେ। ଆଉ ଆମେ ଯେତ୍କି ବିନା ପୂଜା ପାଠ କରସୁଁ ନା କି ଏତା ସଜେଇ ବଜେଇ ହେନ୍ତା ନାଇଁ ହୁଁ, ଆମେ ପୁରା ନର୍ମାଲି ସିମ୍ପଲ୍ ଅଛୁଁ। ଆଉ ଆମର ଆଉ ଗୋଟେ ପଡ଼ାରେ କରସନ୍ ଯେ କିନି ବାଗୋ ଯାର୍ ଯେତେ ସୁନା ବନା ଜାଣା ଜାଣା ଥିସି ସବୁ ଗଳେଇ ହେଇଥିବି, ମତେ ଲାଗି ଲାଜ ଲାଗ୍ସି। ସତ କଥା କହିଦେଉଛେ ଗଲା, କାଣା କି ଏନ୍ତା କରି ଗଳେଇ ହେଇକି ଯିବ ବୋଲସି, ମତେ ଲାଜ ଲାଗ୍ସି। ଖବଟେ ଗୋଟେ ଚେନ୍ଟେ ପିନ୍ଧିଦେଲ ସୁନା କି କାଣା ଗୋଟେ, କାନଟା ତ ଆଜିକାଲି ଫ୍ୟାସନ୍ ଜାଣିଛନ୍, କାନରେ ଟିକେ ନାଇଁ ପିନ୍ଧିଲେ ଟିକେ ଭଲ ନାଇଁ ଲାଗେ। ତ ଟିକେ ପିନ୍ଧି ପୁନ୍ଧା ଦେଇଥିଲି। ଆଉ ବେକରେ ଇଆଡ଼ୁ ସିଆଡ଼ୁ ମତେ କିଣାଟା ମାନେ ପିନ୍ଧିଲେ ଲାଜ ଲାଗ୍ସି, ସତ କଥା କହିଦେଉଛେ। ଇଏ ପାଣି ଏବେ ପିଉଛି ଯେ ମତେ ଇଚ୍ଛା ଲାଗଲାନି, ମୋର ଆଗରେ ପାଣି ଫାଣି ପିଇ ନାହିଁ। ଦେଖ, ସେ ପାଣି ପିଇ ଯାଉଛି ମୋର ଆଗରେ ସେଟା ବି। ମତେ କିଏ ଫ୍ରିଜ୍ ପାଣି ପିଇଲେ ତ ମୋର ଜୀବନ ବିଲକୁଲ ସହେ ନାହିଁ। ଆଉ ପୁତଲୁ ଚଣ୍ଡୀକେ ଦେଖ। ତ ଠିକ ଅଛି ଫ୍ରେଣ୍ଡ, ଅମୁଲ କୁଲ ପିଇବୁ ତୁଇ? ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନ ଏଣ୍ଡ କରିଦଉଛେ। କାଲକେ ଫେର ସକାଳେ ପାହାନ୍ତିଆରୁ ଉଠିକିରି ଫେର ମୋର ପିଲାକେ ମୁଇଁ ବନ୍ଦେଇମି, କାଣା କରମି, ତାପରେ ଯାଇକିରି ପାଣି ପୁଣା ଟିକେ ପିଇମି। ମୋର ପିଲା ତ ଗଧ ଶୁଇଥିସି ଦିନରେ 11 ବଜେ, ତ ତାକେ କାଲକେ ଯେନ୍ତା ସେନ୍ତା କରି ଉଠାମି 6ଟାରୁ। ଆଉ ଜଲ୍ଦି ତାକେ ଟିକେ ବନ୍ଦେଇ ବୁନ୍ଦା ଦେଲା ପରେ ଟିକେ ମୁଇଁ ପାଣି ଟିକେ ପହଲା ପିଇମି। ମୁଇଁ ପାଣି ଟିକେ ନାଇଁ ପିଇଲେ ମୁଇଁ ମରିଯାଏସି, ସତ କଥା କହୁଛି। ମୁଇଁ ଖାନା 2 ଦିନ ତକ ନାଇଁ ଖାଇଲେ ମତେ କିଛି, ଦେଖ ମୋର ଟିକେ ବି ଚେହେରା ଡାଉନ୍ ହେଇଛି, ବିଲକୁଲ ନାଇଁ ହୁଏ। ମତେ ଖାନା ବିଲକୁଲ ଫରକ ନାଇଁ ପଡ଼ବାର୍, ଲେକିନ୍ ନା ପାଣି ଟିକେ ଲାଗି ମୋର ଜୀବନ ଅଧା ହେଇଯାଉଛି। ତ ପାଣି ଟିକେ ସକାଳେ ପିଇମା ଆରୁ କାଣା କର୍ମା, ରାତିରେ ତ ଆଜି ନିଦ ନାଇଁ ଲାଗେ। ତ ଏଇ ଭିଡ଼ିଓଟା ମୁଇଁ ଏବେ ଏଡିଟିଂ କରିମି ରାତି ସାରା, ସକାଳ ପାଇଲା ବେଳେ ଟୁଡୁଙ୍ଗ କରି ପହଞ୍ଚିଯିବ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିଥିବାରୁ ଏତେ ଟାଇମ୍ ଆପଣମାନେ ଆଉ ଆମର ପୂଜା ଦେଖୁଥିବା ଲାଗି thank you. ଆଉ ଏନ୍ତା ଆଗକେ ଆଗକେ ଦେଖୁଥିବେ ଆମର ପୂଜା ପାଠ, ଏଟା ସେଟା କାଣା କାଣା ଆସୁଥିବା। ଆଉ ଆମେ ଆଜି ବିଶ୍ୱକର୍ମା ପୂଜା ନାଇଁ କରି, ମୋର ହଜବେଣ୍ଡ ବୋଇଲେ କି ଆଜି ବିଶ୍ୱକର୍ମା ପୂଜା ନାଇଁ କରୁ, ଦଶହରା ଦିନ କର୍ମା। ଆଜି ତ ହେନ୍ତା ବି ଯେମିତିଆ ପୂଜା କରୁଛ, ଆଉ ଦୁକାନକେ ଟିକେ ସଫାସୁତୁରା କରି ନାଇଁ ହେଲା ଏତେ ଜଲ୍ଦି ଜଲ୍ଦି। ତ ଆମ ଦଶହରା ବେଳେ କର୍ମୁ, ଗାଡ଼ି ଗୁଡ଼ା ବି ଦଶହରା ବେଳେ ସବୁ ଧୁଆ ଧୁଇ କର୍ମୁ, ବିଜୟା ଦଶମୀ ବେଳେ, ଏବେ ନାଇଁ କରି। ତ ଫ୍ରେଣ୍ଡ, ଆଜି ଲାଗି ରହୁଛେ, bye bye, tata, good night. ଫିର୍ ଦେଖାମା କାଲକେ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ମୁଇଁ ପିଙ୍କି।
ଏଇଟା କେତେବେଳେ ଫାଡ଼ି ଫୁଡ଼ା ଦେଲା ବୋଲେ।
କାଣା ଭାବିକରି ଦୌଡ଼ି ଆଇଲା ଦେଖ ତ।
ପିଙ୍କି ଗାଲି ଦେଲା ରେ।
ହଁ, ସାଙ୍ଗେ ଉତରି ଦେଲୁ। ଏ ନୁଗୁଲୁ। ଆଣ୍ଟି ଆସିକି ପାଲ୍ଟି ବି ଦେଲେ ନା, ମୁଇଁ ପାଲ୍ଟିବାର ବି ନାଇଁ।
ଏ ମାମି ମହାପ୍ରଭୁ ଇଛନ୍, ମହାପ୍ରଭୁ ଘରେ ବାହାରିଛେଁ। ଆର୍ ପାଲ୍ଟିଲି, ମୋରଟା ତ ଚନ୍ଦନ ସିନ୍ଦୁର ଲଟପଟା ହେଇଯାଇଛି।
କେତେବେଳେ ଉଠବ?
ହେଟା ପରେ ତମେ ବନ୍ଧା ସୁନ୍ଧା ନି କର କାଏଁ?
କେନ୍ତା ନାଇଁ କରବ?
4 ବଜେ ଉଠମୁ, ଦୁଆର ଟିକେ ଟିକେ ଇଏ କରିଦେମୁ, ଆରୁ ଗାଧି କରି ପଲାମୁ। ତ ନାଇଟି ପିନ୍ଧବ କେନ୍ତେ, ପାଲ୍ଟି ଦେଇଥିଲେ ବି ହେବା।
ମୁଇଁ ନାଇଟି ପିନ୍ଧମି ଗୋ, ଏବେ ନାଇଁ ପାରେ ଶାଢ଼ୀ ଫାଢ଼ୀ ପିନ୍ଧି କୁନା।
ମୁଇଁ ବି ଯିମି।
ହଁ, ଇ ଗାଧି ଦେମୁ ପଲାମୁ, ବେଲେ ଅନ୍ଧାର ଥାଇକି ନି ଗଲେ।
ବେଲେ ଘରେ ଗାଧମା ବୋଲଛ?
ହଏ, ଘରେ ଗାଧମା ଆରୁ ହେନୁ ବୋଲେ।
ଖାଲି ହେନୁ ଉଳାମା ବୋଲଛ?
ହଏ, ଘାଟ କେନ୍ତା ହେଇଛେ ଯେ ଗାଧେଇବା କି ନି ହେବା କେ ଜିନିଷ?
ଆରେ ବଢିଆ ହେଇଛେ।
ବହୁତ ହେବା କି ନି ହେବା।
ଆ ଘରେ ଘାଟ ହେଇଛେ, ପାଉଚ ପାଉଚ ହେଇଛେ, ଦେଖୁଛ କି ନାଇଁ?
ହେନ ଗାଧି ନି ହୋଇ, ମନୁଷ ପିଲା ଘାଟ ମିଶା ଯାଉଥିସି।
ହଁ ବା, ଥାଉ ନା, ହେନ୍ତା ବି ଇନର ଡ୍ରେନ୍ ପାଣି ସବୁ ହେନେ ପଶୁଛି ଡ୍ରେନ୍ ପାଣି ପଶୁଛି ଥାଉ, ଥାଉ।
ମୁଇଁ ବେଲେ କାଣା ନୁ 4 ବଜେ ନେସି କି ନି? 4 ବଜେ ସଲତା ଉଲେ ନେସି ଯେ ଆଜ୍ଞାକେ ଧରିକରି ଯାଏସି, ଆଜ୍ଞା ବୁଧୁଆ।
ନାଇଁ, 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 ଗାଧୁଆ ନାଇଁ, ଇନଫେକ୍ସନ
ବେଲେ ହେ ମାନେ କାଠି ପତର କରିଥିସନ୍ ଯେ ଅଲଗି ଯାଏସି।
ଘରେ ଗାଧି ଦେମା ଆର୍ ଯିମା।
ହେ ଘାଟ ହେଲେ ଗାଧତା।
ନାଇଁ ବୁଆ, ବନ୍ଧର ପାଣି ସବୁ ଡ୍ରେନ୍ ପାଣି ପଶୁଛେ।
ଡ୍ରେନ୍ ପାଣି ଅଲଗା ଲେନ ଯେ ଏବେ ସଫା କଲେ ନି ପକାମୁ।
ଏବେ ନାଇଁ ଯିବାର କାଁ ଗୋ? ଏବେ ନାଇଁ ଯିବାର କାଁ? ଯାଉଛି ଗୋ।
ତାର ମାନେ ଅଲଗା ନି କରବାର ଏ ଡ୍ରେନ୍ ମାନେ ଅଲଗା ହେଲେ।
ବୋଇଲେ ଏଇ ଡ୍ରେନ୍ ପାଣି କେନ୍ ଆଡେ ଯାଉଛି ତାହେଲେ? ଆମର ଯେନ୍ ଘର ବାଟରେ ଯେନ୍ ଯାଉଛେ ପାଣି କେନ୍ ଆଡେ ଯାଉଛି?
ହେଟା ପରେ ହେ ନାଲ ଯେନ୍ ସାଗର ଖଣି ବନେଇଛନ୍, ହେ ନାଲ ଥିକରେ ଅଲଗା ଆଡେ ଛାଡ଼ବାର ଅଛେ। ବେଲେ ସବୁ ସେଟିଂ ନି କରବାର ବେଲେ ତ ଯିବା ନି।
ହଁ, ଏବେ ଯାଉଛେ। ତମର ପିଲା ଆଜି ରୁଟି ବନାଲେ।
ଆମେ ଅଟା ନି ଚିରକିବାର ତା, ମୁଇଁ ମହାପ୍ରଭୁ ଘରେ ଇଛନ୍ ସାରିଛେଁ ଆର୍
ନାଇଁ, ଅଟା ଚଟକି ଦେଇକି ଯାଇଥିଲି, ସବଜି ବନେଇଥିଲି, ବୋଇଲେ ଏମାନେ ଖାଲି ରୁଟି ବନେଇଦେଲେ।
ଆମରଟା ସବଜି ଅଛି, ସବଜି। ଅଟା ଚିଟକିବାର ବି।
ଚାଲ, ପଲଟା
ଭୋଗ ଲଗାଲା ଭାତ ଟିକେ ବି ପଡ଼ିଛି ତ, ଆମ ଘରେ କେହି ଖାଇବେ।
ଦେଖ, ଆଜି ତମର ପରେ ମୁଇଁ କରିଥିଲି।
ହଁ।
ହେନ୍ତା ବି ଗରମ ଲାଗ୍ସି, ଚୁଟି ଚୁଟା ପଡ଼ବା ବୋଇଲେ ହେନ୍ତା କରିଦେଲି ଆଉ।
ତମର ବାଲ ଅଛେ ଗୋ, ଆମର ବାଲ ନି।
ଓହୋ। ମତେ ଉଠାବ ହେନ୍ତା ଆଣ୍ଟି।
ହଁ, ଯେ ହେଟା ପରେ ତମେ ସଲତା, ବୈଠା, ଧୂପକାଠି ସବୁ ରଖିଥ। ଗାଧି ଦେବ, ଧରବ ଯିବ, ମୁଇଁ ବି ସବୁ ସେଟିଂ କରିନେଇଛେଁ, କାଠି ଚକି ସବୁ।
ହଁ। ଏବେ ନା ରେଡି କରିଦେମି ସବୁ, ଶୋଇବାର ଆଗରୁ ରେଡି କରିଦେମି। ସକାଳ ପାଇଲେ ଫଟାଫଟ ଝାଡୁ ଝୁଡା କରିଦେମି, ଗାଧେଇ ଦେମି, ତାରପରେ ଯିମା ଫଟାଫଟ କରିକି ଆଇଲେ ପୂଜା ପୂଜି କଲେ, କାଁ କାଁ ଟିକେ ବନା ବନି କଲେ, ବନ୍ଦେଇ ବନ୍ଦେଇ ଦେଲେ ପାଣି ପୁଣା ଟିକେ ପିଇମା। ତମେ ପାଣି ପିଇବ ଭଲ ବେ? ମୁଇଁ ବି ନାଇଁ ପିଏ ବୋଲ।
ଯଦି କେନ୍ତା କେନ୍ତା ଲାଗବା ବେଲେ ଭେଲ ସେ ପଛର କଥା। ମତେ ସଜି ଦିନେ ବି ଝାଁ ଝାଁ ଲାଗ୍ସି। ମୁଇଁ ଉପାସ ଦିନେ ବି ନି ଲାଗେ ଆର୍ ସଜି ଦିନେ ଝାଁ ଝାଁ ଲାଗି ମରସି, ଜାନିଛ? ହେନ୍ତା ଝାଁ ଝାଁ।
ହଁ, ହେନ୍ତା ବି ତ 10 କି 10:30 ତ ହେଲାନ, ରାତିରେ ତ ଶୋଇବାର ଅଛେ।
ହେଟା ତ।
ହେନ ହେ କହୁଥିଲେ ଲେମ୍ବୁ ପାଣି ପିଇଲେ ବି ଚଲସି ବୋଲୁଥିଲେ ଯେ ବୁଆ କାଣା।
ହଁ, ପିଇସନ୍ ଆଗ। ଆମର ବାଭନ ଲୋକମାନେ ବଡ଼ ଭାଗ ପିଉଛନ୍ ଲେମ୍ବୁ ପାନି। ଏ ସୁସରା ମାନେ ବି ଭିତରେ ନି ପିଇବା। ହେନ୍ତା ରହୁଛନ୍।